ଗତ କିଛି ବର୍ଷ ହେବ ଭାରତୀୟ ପୁରୁଷ ଫୁଟବଲ ଟିମ୍ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଗୁରୁବାର ପ୍ରକାଶ ପାଇଥିବା ନୂଆ ଫିଫା ରାଙ୍କିଙ୍ଗରେ ଭାରତୀୟ ଦଳ ଶ୍ରେଷ୍ଠ 100 ଭିତରେ ସ୍ଥାନ ପାଇଛି। ଭାରତୀୟ ଦଳ ବର୍ତ୍ତମାନ 99ତମ ସ୍ଥାନରେ ଅଛି। ଏହା ପୂର୍ବରୁ 2018ରେ ଭାରତୀୟ ଦଳ ଶ୍ରେଷ୍ଠ 100 ଭିତରେ ସ୍ଥାନ ପାଇଥିଲା। କୁହାଯାଉଛି ଯେ ଗତ 5 ବର୍ଷ ଭିତରେ ଏହା ଭାରତର ଶ୍ରେଷ୍ଠ ରାଙ୍କିଙ୍ଗ। ନିକଟରେ ଖେଳାଯାଇଥିବା ଏକ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଭଲ ପ୍ରଦର୍ଶନ ପାଇଁ ଏହି ପଦବୀ ପାଇବା ପାଇଁ ସକ୍ଷମ ହୋଇଛି। ତେବେ ଭାରତର ଏତେ ଭଲ ପ୍ରଦର୍ଶନ ପରେ ମଧ୍ୟ ଏହାକୁ ଏସିଆନ୍ ଗେମ୍ସକୁ ପଠାଯାଉନାହିଁ। ତେବେ ଚଳିତ ବର୍ଷ ଏସିଆନ୍ ଗେମ୍ସ ଚାଇନାରେ ଖେଳାଯିବ। ଏଥିରେ ଆଥଲେଟିକ୍, କ୍ରିକେଟ, ଫୁଟବଲ ସମେତ ଅନେକ ବଡ଼ ବଡ଼ ଖେଳ ଆୟୋଜିତ ହେବ। ଏଥିରେ ଭାଗ ନେବା ପାଇଁ ଭାରତୀୟ ଫୁଟବଲ ଟିମ୍ କଠିନ ପରିଶ୍ରମ କରିଥିଲେ ମଧ୍ୟ ଏସିଆନ୍ ଗେମ୍ସରେ ଅଂଶଗ୍ରହଣ କରିପାରିବେ ନାହିଁ। ତେବେ ସରକାରଙ୍କ ଦ୍ୱାରା କରାଯାଇଥିବା ନୀତି କାରଣରୁ ଭାରତୀୟ ଫୁଟବଲ ଟିମ୍ ଏସିଆନ୍ ଗେମ୍ସରୁ ବାଦ୍ ପଡ଼ିଛି। ସରକାର ଏହି ଖେଳ ପାଇଁ ନିଜସ୍ୱ ନୀତି ପ୍ରସ୍ତୁତ କରିଥିଲେ, ଯାହା ଅନୁଯାୟୀ ଦଳ ଯେତେବେଳେ ଖେଳରେ ଅଂଶଗ୍ରହଣ କରିପାରିବ ଯେତେବେଳେ ଦଳ ଏସିଆର ଶ୍ରେଷ୍ଠ 8 ମାନ୍ୟତା ଭିତରେ ରହିଥିବ। କିନ୍ତୁ ଭାରତୀୟ ଫୁଟବଲ ଟିମ୍ ଏସିଆ ରାଙ୍କିଙ୍ଗରେ 18ତମ ସ୍ଥାନରେ ଥିଲା, ଯେଉଁ କାରଣରୁ ଏସିଆନ୍ ଗେମ୍ସରୁ ଭାରତ ବାଦ୍ ପଡ଼ିଛି। ନିକଟରେ ଭାରତରେ ଖେଳାଯାଇଥିବା ସାଫ୍ ଚାମ୍ପିଅନସିପ୍ ଟାଇଟଲ୍ ପାଇ ଭାରତୀୟ ଦଳ 99ତମ ସ୍ଥାନରେ ପହଞ୍ଚି ପାରିଛି। ତେବେ ଫିଫା ରାଙ୍କିଙ୍ଗରେ ଭାରତ ବର୍ତ୍ତମାନ 1208.69 ପଏଣ୍ଟ ପାଇଛି। ଭାରତର ସର୍ବଶ୍ରେଷ୍ଠ ଫିଫା ରାଙ୍କିଙ୍ଗ ହେଉଛି 94, ଯାହା ଦଳ ପ୍ରଥମ ଥର 1996 ମସିହାରେ ହାସଲ କରିଥିଲା। ଏହା ପୂର୍ବରୁ 1993 ମସିହାରେ ମଧ୍ୟ ଦଳ 99ତମ ସ୍ଥାନରେ ଥିଲା। ଏହା ସହ 2017 ଏବଂ 2018ରେ ଦଳ 96ତମ ସ୍ଥାନରେ ରହିଥିଲା। ବିଶ୍ୱ ଚାମ୍ପିୟନ ଆର୍ଜେଣ୍ଟିନା ଫିଫା ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ଥିବାବେଳେ ଏହା ପଛକୁ ଫ୍ରାନ୍ସ, ବ୍ରାଜିଲ, ଇଂଲଣ୍ଡ ଓ ବେଲଜିୟମ ଶୀର୍ଷ 5 ଭିତରେ ରହିଛନ୍ତି।